ପିପିଲି ପୋଲିସର ଏନକାଉଣ୍ଟର। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ପିପିଲି ବାଇପାସ ନାୟରା ପେଟ୍ରୋଲ ପମ୍ପ ନିକଟରେ ଏନକାଉଣ୍ଟର କରାଯାଇଛି। ଅପରାଧୀ କୋଣାର୍କ ଅଞ୍ଚଳର ବୋଲି ଜଣାପଡ଼ିଛି। ଖସିଯିବା ପାଇଁ ପୋଲିସ ଉପରକୁ ଫାୟାରିଂ କରିଥିବା ଖବର ଆସୁଛି ଏବଂ ଗୁରୁତର ଅବସ୍ଥାରେ ଅଭିଯୁକ୍ତକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଉଛି ପିପିଲି ପୋଲିସ। ପିପିଲି ପୋଲିସର ଏନକାଉଣ୍ଟର। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ପିପିଲି ବାଇପାସ ନାୟରା ପେଟ୍ରୋଲ ପମ୍ପ ନିକଟରେ ଏନକାଉଣ୍ଟର କରାଯାଇଛି। ଅପରାଧୀ କୋଣାର୍କ ଅଞ୍ଚଳର ବୋଲି ଜଣାପଡ଼ିଛି। ଖସିଯିବା ପାଇଁ ପୋଲିସ ଉପରକୁ ଫାୟାରିଂ କରିଥିଲା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଅଭିଯୁକ୍ତକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଉଛି ପିପିଲି ଥାନା ପୋଲିସ। ପିପିଲି ପୋଲିସର ଏନକାଉଣ୍ଟର ଖବର ଆସୁଛି। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ବର୍ତ୍ତମାନ ଜଣେ ଅଭିଯୁକ୍ତକୁ ପିପିଲି ବାଇପାସ ନାୟରା ପେଟ୍ରୋଲ ପମ୍ପ ନିକଟରେ ଏନକାଉଣ୍ଟର କରାଯାଇଛି। ଅପରାଧୀ କୋଣାର୍କ ଅଞ୍ଚଳର ବୋଲି ଜଣାପଡ଼ିଛି। ଖସିଯିବା ପାଇଁ ପୋଲିସ ଉପରକୁ ଫାୟାରିଂ କରିଥିଲା ଅଭିଯୁକ୍ତ ଏବଂ ଗୁରୁତର ଅବସ୍ଥାରେ ତାକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ପିପିଲି ପୋଲିସ ନେଉଛି। ତେବେ ବହୁ ଚର୍ଚ୍ଚିତ ଘଟଣା, ଯେତେବେଳେ କିନ୍ନର ଅଞ୍ଜଳିକୁ ହତ୍ୟା କରାଯାଇଥିଲା, ଅନେକ ଦାବି ବି ଉଠିଥିଲା, ଗିରଫଦାରୀ ହେଉ କିଏ ଯିଏକି ଗୁଳିକାଣ୍ଡ କରିଥିଲା। ତେବେ ପିପିଲି ପୋଲିସର ଏନକାଉଣ୍ଟର ଖବର ବର୍ତ୍ତମାନ ଆସୁଛି। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ପିପିଲି ବାଇପାସ ନିକଟ ନାୟରା ପେଟ୍ରୋଲ ପମ୍ପ ନିକଟରେ ଏନକାଉଣ୍ଟର ଖବର ଆସୁଛି। ଅପରାଧୀ କୋଣାର୍କ ଅଞ୍ଚଳର ବୋଲି ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ଭାବରେ ଅପଡେଟ୍ ଆସୁଛି। ତେବେ ଖସିଯିବା ପାଇଁ ଉଦ୍ୟମ କରୁଥିଲା ଏବଂ ପୋଲିସ ଉପରେ ଫାୟାରିଂ ବି କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ ବର୍ତ୍ତମାନ ଗୁରୁତର ରହିଛି, ତାକୁ କ୍ୟାପିଟାଲ ହସ୍ପିଟାଲକୁ ପିପିଲି ପୋଲିସ ନେଉଛି। ବର୍ତ୍ତମାନର ଯାହା ବଡ଼ ଖବର, ବଡ଼ ଅପଡେଟ୍, ପିପିଲି ପୋଲିସର ଏନକାଉଣ୍ଟର। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ପିପିଲି ବାଇପାସ ନାୟରା ପେଟ୍ରୋଲ ପମ୍ପ ନିକଟରେ ଏନକାଉଣ୍ଟର କରାଯାଇଛି ଏବଂ ଅପରାଧୀ ଜଣକ କୋଣାର୍କ ଅଞ୍ଚଳର ବୋଲି ପ୍ରାଥମିକ ଭାବେ ଯାହା ସୂଚନା ମିଳୁଛି। ତେବେ ସେ ଖସିଯିବାକୁ ଉଦ୍ୟମ କରୁଥିଲା ଏବଂ ପୋଲିସ ଉପରକୁ ସେ ଫାୟାରିଂ ବି କରିଥିଲା ଏବଂ ପୋଲିସର ପାଲଟା ଆକ୍ରମଣରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଭିଯୁକ୍ତକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପିପିଲି ଥାନା ପୋଲିସ ନେଉଛି। ତେବେ କିନ୍ନର ଅଞ୍ଜଳି ହତ୍ୟା ମାମଲାକୁ ନେଇ ବେଶ ଆନ୍ଦୋଳନ ଦେଖାଦେଇଥିଲା। ଶୀଘ୍ର ଗିରଫଦାରୀ ହେଉ, ଯିଏ ବି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ଗିରଫଦାରୀ ପାଇଁ ଦାବି ହୋଇଥିଲା ଏବଂ ଆଜି ଯାହା ବର୍ତ୍ତମାନର ବଡ଼ ଅପଡେଟ୍, ପିପିଲି ପୋଲିସ ପକ୍ଷରୁ ଏନକାଉଣ୍ଟର ଖବର ଆସୁଛି ଏବଂ କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ଯିଏ ସମ୍ପୃକ୍ତ ଥିଲା ଅଭିଯୁକ୍ତ, ତାର ଏନକାଉଣ୍ଟର ହୋଇଛି, ଯାହା ପ୍ରାଥମିକ ଭାବେ ବର୍ତ୍ତମାନ ସୂଚନା ମିଳୁଛି। ପିପିଲି ବାଇପାସ ନାୟରା ପେଟ୍ରୋଲ ପମ୍ପ ନିକଟରେ ଏହି ଏନକାଉଣ୍ଟର ହୋଇଛି ଏବଂ ଅପରାଧୀ ଜଣକ, ଯଦି କହିବା ଅପରାଧୀ ସମ୍ପର୍କରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, କୋଣାର୍କ ଅଞ୍ଚଳର ବୋଲି ସେ ଜଣାପଡ଼ିଛି ଏବଂ ସେ ଖସିଯିବା ପାଇଁ ଉଦ୍ୟମ କରିଥିଲା ଏବଂ ପୋଲିସ ଉପରକୁ ସେ ଫାୟାରିଂ ବି କରିଥିବା ଯାହା ସୂଚନା ଆସୁଛି ଏବଂ ଫାୟାରିଂ ପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଜବାବ ଦିଆଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ଚିକିତ୍ସା ପାଇଁ ଯାଉଛି। ପୋଲିସ ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଉଛି। ପିପିଲି ଥାନା ପୋଲିସ ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଉଛି। ବର୍ତ୍ତମାନ ଯାହା ଅପଡେଟ୍, ପିପିଲି ପୋଲିସର ଏନକାଉଣ୍ଟର। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ପିପିଲି ବାଇପାସ ନାୟରା ପେଟ୍ରୋଲ ପମ୍ପ ନିକଟରେ ଏନକାଉଣ୍ଟର କରାଯାଇଛି ଏବଂ ଅପରାଧୀ କୋଣାର୍କ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଖସିଯିବା ପାଇଁ ମଧ୍ୟ ସେ ଉଦ୍ୟମ କରୁଥିଲା, ପୋଲିସ ଉପରକୁ ଫାୟାରିଂ ବି କରିଥିଲା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ତାକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପିପିଲି ଥାନା ପୋଲିସ ନେଉଛି। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ହୋଇଛି, ପିପିଲି ପୋଲିସର ଏନକାଉଣ୍ଟର। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ପିପିଲି ବାଇପାସ ନାୟରା ପେଟ୍ରୋଲ ପମ୍ପ ନିକଟରେ ଏନକାଉଣ୍ଟର କରାଯାଇଛି। ସ୍ନିଗ୍ଧ ଚନ୍ଦନ ଦାସ ପ୍ରତିନିଧି ଯୋଡ଼େଇଛନ୍ତି। ସ୍ନିଗ୍ଧ, ଯେଉଁ ହତ୍ୟାକାଣ୍ଡକୁ ନେଇକି ଏତେ ପ୍ରଶ୍ନ ଉଠୁଥିଲା, ବର୍ତ୍ତମାନ ସେ ଅଭିଯୁକ୍ତର ଏନକାଉଣ୍ଟର ହୋଇଛି, ଯାହା ଖବର ଆସୁଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯୋଉ ରହିଛି ଜଣେ କିନ୍ନର ଯିଏ ରହିଛନ୍ତି ଅଞ୍ଜଳିଙ୍କୁ ଯୋଉ ଭାବରେ ହତ୍ୟା କରାଯାଇଥିଲା, ପେଟରେ ଛୁରୀ ଭୁସିକି ହତ୍ୟା କରାଯାଇଥିଲା, ସେଇ ଘଟଣାରେ ଆପଣ ଦେଖିଥିବେ ଯେ କି ପିପିଲି ପୋଲିସର କାର୍ଯ୍ୟାନୁଷ୍ଠାନ ନେଇଛି। ପିପିଲି ପୋଲିସ ଜଣେ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି। ତେବେ ଏଇ ଏନକାଉଣ୍ଟରରେ ସେ ଗୁରୁତର ଆହତ ହୋଇଛି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯିବ। ଏବଂ ବିଶେଷ କରିକି ଯେତେବେଳେ ଯୋଉ ରହିଛି ପିପିଲି ବାଇପାସ ନାୟରା ପେଟ୍ରୋଲ ପମ୍ପ ନିକଟରେ ଯୋଉ କୁଖ୍ୟାତ ଅପରାଧୀ ରହିଛି, ଯିଏ ଅଞ୍ଜଳି କିନ୍ନରକୁ ହତ୍ୟା କରିଥିଲା, ସେଇ ହତ୍ୟା ଘଟଣାରେ ଯେତେବେଳେ ସେ କୋଣାର୍କ ଅଞ୍ଚଳକୁ ଫେରାର ହେବାକୁ ଚେଷ୍ଟା କରୁଥିଲା।
ସେହି ସମୟରେ ପିପିଲି ପୋଲିସ ତାକୁ ଏନକାଉଣ୍ଟର କରିଛି। ତେବେ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଉଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅଞ୍ଜଳି କିନ୍ନରକୁ ଯୋଉ ଭାବରେ ଛୁରୀ ଭୁସି ବିଭତ୍ସ ହତ୍ୟା କରାଯାଇଥିଲା, ଏହି ଘଟଣାରେ ଆପଣ ଜାଣିଥିବେ ଯେ କି କିନ୍ନର ସମାଜ ପକ୍ଷରୁ ମଧ୍ୟ ରାସ୍ତାରୋକ କରାଯାଇଥିଲା, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ କୁହାଯାଇଥିଲା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କି ମଧ୍ୟ କିନ୍ନର ସମାଜ ପକ୍ଷରୁ ଦାବି କରାଯାଇଥିଲା। ତେବେ ୟାରି ଭିତରେ ଯୋଉ ବଡ ଖବର ସାମ୍ନାକୁ ଆସୁଛି କି ଯୋଉ କିନ୍ନର ଅଞ୍ଜଳିକୁ ଯୋଉ ହତ୍ୟା ମାମଲାରେ ଯେ ପିପିଲି ପୋଲିସ ଜଣେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଛି, ଯାହାର ପରିଚୟ ମଧ୍ୟ ଜାଣିବାକୁ ପାଇଛି, ଯାହା ସୂଚନା ମିଳିଛି କି କୃଷ୍ଣ କାଣ୍ଡି ବୋଲିକି ଯାହା ମଧ୍ୟ ତା ନାଁ ଜଣା ପଡିଛି। ତେବେ କୃଷ୍ଣ କାଣ୍ଡି ଏବଂ ଆଉ ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଥିଲେ, ସେମାନେ ଏବେ କେଉଁଠି ଅଛନ୍ତି ତାକୁ ନେଇକି ମଧ୍ୟ ଖୋଲତାଡ଼ କରୁଛି ପିପିଲି ଥାନା ପୋଲିସ। ଜଣେ ଅଭିଯୁକ୍ତକୁ ଯେତେବେଳେ ଏନକାଉଣ୍ଟର କରାଯାଉଛି, ସେ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାକୁ ଗୋଡେଇ ଗୋଡେଇ ଏନକାଉଣ୍ଟର କରିଥିଲା। ଏହି ଘଟଣାରେ କୃଷ୍ଣ କାଣ୍ଡି ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଏବଂ ବିଶେଷ କରିକି ଆପଣ ଦେଖିଥିବେ ଯେତେବେଳେ ଏଇ ଯୋଉ ଯାହାକୁ ଏନକାଉଣ୍ଟର କରାଯାଇଛି ଅଭିଯୁକ୍ତ, ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରେ ପଚରା ଉଚରା କରିବ ପିପିଲି ଥାନା ପୋଲିସ, ଅନ୍ୟ ଅଭିଯୁକ୍ତ ମାନେ ଗଲେ କୁଆଡେ, ତା ସହିତ ଅଞ୍ଜଳି କିନ୍ନରକୁ କାହିଁକି ସେମାନେ ହତ୍ୟା କରିଥିଲେ, କଣ ପୂର୍ବ ଶତ୍ରୁତା ତାଙ୍କର ଥିଲା କି, କିମ୍ବା କଣ ପାଇଁ କି ତାକୁ ହତ୍ୟା କରାଯାଇଥିଲା, ଏମିତି ଅନେକ ପ୍ରଶ୍ନକୁ ନେଇକି ଏବେ ପିପିଲି ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି। ଯାହା ବଡ ଖବର ଯେ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଯେ ରହିଛି ଗୁରୁତର ଆହତ ହୋଇଥିବା, ଯେ ଏନକାଉଣ୍ଟରରେ ଗୁରୁତର ହୋଇଥିବା କୃଷ୍ଣ କାଣ୍ଡିକୁ ଯେତେବେଳେ ଅଣାଯାଇଛି କ୍ୟାପିଟାଲ ହସ୍ପିଟାଲକୁ, ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ବିଶେଷ କରିକି ଏହି ଘଟଣାରେ ଅନ୍ୟ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଫେରାର ରହିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପିପିଲି ପୋଲିସ ଯୋଉ ଭାବରେ ସୂଚନା ମଧ୍ୟ ଦେଇଛି। ତେବେ ନିଶ୍ଚିତ ଭାବରେ କହିପାରିବା ପିପିଲି ଯୋଉ ରହିଛି ଅଞ୍ଜଳି କିନ୍ନର ହତ୍ୟା ଘଟଣାରେ ପିପିଲି ପୋଲିସର ଏହା ହେଉଛି ପ୍ରଥମ ଆକ୍ସନ ଏବଂ ପ୍ରଥମ ଯେ ଯୋଉ ଅଭିଯୁକ୍ତ ଜଣକୁ ଏନକାଉଣ୍ଟର କରାଯାଇଛି, ଏଇ ଗୁଳିରେ ମଧ୍ୟ ସେ ଗୁରୁତର ଆହତ ହୋଇଛି, ତାକୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା ପିପିଲି ପୋଲିସ ପାଇଁ କି ଯେ ଏଇ ଘଟଣାରେ ଯିଏ ଅନ୍ୟ ଅଭିଯୁକ୍ତ ମାନେ ଫେରାର ଅଛନ୍ତି, ସେମାନେ ଏବେ କେଉଁଠି ଅଛନ୍ତି ଏବଂ ଅଞ୍ଜଳି କିନ୍ନରକୁ କାହିଁକି ହତ୍ୟା କରିଥିଲେ ଏଇ ଅଭିଯୁକ୍ତ ମାନେ, କଣ ଥିଲା କାରଣ, କାହିଁକି ଛୁରୀ ଭୁସିକି ହତ୍ୟା କରିବା ପରେ ସେମାନେ କେଉଁଠିକି ଫେରାର ହେଇଯାଇଥିଲେ, ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଏବେ ପିପିଲି ଥାନା ପୋଲିସ ଖୋଲତାଡ଼ କରୁଛି। ପିପିଲି ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଏହି ଅଭିଯୁକ୍ତ ମାନଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା। କିନ୍ତୁ ୟାର ଭିତରେ ପିପିଲି ପୋଲିସକୁ ଗୋଟେ ଖବର ଆସିଥିଲା କି ଯିଏ ଏଥିରେ ମୁଖ୍ୟ ଅଭିଯୁକ୍ତ ରହିଛି କୃଷ୍ଣ କାଣ୍ଡି, ସେ କୋଣାର୍କ ଅଞ୍ଚଳକୁ ଫେରାର ହେଇଯାଉଥିବାକୁ ଚେଷ୍ଟା କରୁଥିବା ବେଳେ ସେହି ସମୟରେ ପିପିଲି ବାଇପାସ ନୟାରା ପେଟ୍ରୋଲ ପମ୍ପ ନିକଟରେ ତାକୁ ପୋଲିସ ଗୋଡେଇଥିଲା। ପୋଲିସକୁ ଦେଖିକି ସେ ମଧ୍ୟ ଯୋଉଭଳି ଭାବରେ ଖସି ଯିବା।
ନିହାତି ସ୍ନିଗ୍ଧ, ଟିକେ ଅଟକିବା ପାଇଁ ଚାହିଁବି, ଆପଣଙ୍କ ନିକଟକୁ ଫେରିବି। ଅବିନାଶ ଦାସ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି। ଅବିନାଶ, ଯେମିତିକି ସ୍ନିଗ୍ଧ ପୁରା ଘଟଣା ଉପରେ ତଥ୍ୟ ଦେଉଥିଲେ, ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ଚିକିତ୍ସାଧୀନ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହାକୁ କମିଶନ ପୋଲିସ ବା କ୍ଷମା କରିବେ ପିପିଲି ପୋଲିସ ଏନକାଉଣ୍ଟର କରିଛି, ସେ ମଧ୍ୟ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ନାହାନ୍ତି। କିନ୍ତୁ ପ୍ରତି ଆମେ ଦେଖୁଛେ ଯେ ଆପଣ ଦେଖନ୍ତୁ ଯେ ହେଉଛି ଯେ ଯେଉଁ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖର ଚିତ୍ର, ଯେ ଭିଡ଼ ରହିଛି, ରୋଗୀମାନେ ଆସୁଛନ୍ତି। କିନ୍ତୁ ଯେଉଁପରି ଭାବରେ ଏ ଘଟଣା ଘଟିଥିଲା ଏବଂ ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ଆକ୍ଟିଭ ମୁଡ୍କୁ ଆସିଥିଲା ପୋଲିସ ଏବଂ ବିଭିନ୍ନ ବିଶେଷ କରି କହିପାରିବା ଯଦି ଭୁବନେଶ୍ୱର କମିଶନର ପୋଲିସ ସହିତ ପିପିଲି ପୋଲିସ ମଧ୍ୟ ମିଳିତ ଭାବରେ ଗୋଟେ ତଦନ୍ତ ଚଳାଇଥିଲେ ଯେ କିପରି ଭାବରେ ଯେ ଏଇ ଘଟଣାରେ ସମ୍ପୃକ୍ତ ଥିବା ସେ ବ୍ୟକ୍ତିକୁ ଗିରଫ କରିବେ। ଏବଂ ଆଜି ମଧ୍ୟ ଯେ ବଡ଼ ଅପଡେଟ୍ ଆସୁଛି ବା ବଡ଼ ଖବର ଆସୁଛି ଯେ ସେ ବ୍ୟକ୍ତିଙ୍କୁ ଏନକାଉଣ୍ଟର କରାଯାଇଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କମଳାକାନ୍ତ, ଏ ଘଟଣା କାହିଁକି ଘଟିଲା ଏବଂ ଖାଲି ଏ ଯେଉଁ ଯାହାଙ୍କୁ ଏନକାଉଣ୍ଟର କରାଯାଇଛି ତାଙ୍କ ସହିତ ଆଉ କେଉଁ କେଉଁମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଏବଂ ବିଶେଷ କରି ଯେତେବେଳେ ଉତ୍ତରା ଛକ ନିକଟରେ ଠିଆ ହୋଇଥିବା କିନ୍ନର ଅଞ୍ଜଳିଙ୍କୁ ସିଧାସଳଖ ଛୁରାମାଡ଼ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା, ଏ ଘଟଣାକୁ ନେଇ ରାଜଧାନୀରେ ତମ୍ବି ତୋଫାନ ମଧ୍ୟ ଦେଖାଯାଇଥିଲା। କିନ୍ନର ସଂଘର ଯେଉଁମାନେ ଅନ୍ୟ ସଦସ୍ୟ ରହିଛନ୍ତି ସେମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ପୋଲିସ ପାଖରେ ବା ବିଶେଷ କରି ଆମେ ଦେଖିଛେ ପୋଲିସ ପାଖରେ ଅଭିଯୋଗ କରିବା ସହ ପୋଲିସକୁ ମଧ୍ୟ ଏହାର ଜବାବ ମାଗିଥିଲେ। ପରବର୍ତ୍ତୀ ସମୟରେ ରାସ୍ତାରେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ, ନ୍ୟାୟ ଦାବି କରିଥିଲେ, ଖୁବ୍ ଶୀଘ୍ର ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଗୋଟେ ବଡ଼ ଡିମାଣ୍ଡ ରଖିଥିଲେ। ଏବଂ ଯେତେବେଳେ ଏ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ କିନ୍ନର ଅଞ୍ଜଳିଙ୍କର ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ସମୟରେ ପୁରା ତଦନ୍ତକୁ ଆକ୍ଟିଭ କରିଥିଲା ପୋଲିସ ଏବଂ ତା ସହିତ ପିପିଲି ପୋଲିସ ମଧ୍ୟ ବିଶେଷ କରି ଭାବରେ ଆଜି ଯେତେବେଳେ ଏନକାଉଣ୍ଟର ମଧ୍ୟ କରାଯାଇଛି, ନିହାତି ଭାବରେ ସମସ୍ତେ ମଧ୍ୟ ଆମେ ଅପେକ୍ଷା କରିଛୁ ଯେ ଯେତେବେଳେ ସେ ସୂଚନା ମିଳିଛି ଏନକାଉଣ୍ଟର ପରେ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଉଛି, ଆମେ ମଧ୍ୟ ସେଠାରେ ଉପସ୍ଥିତ ରହିଛୁ। ଆଉ କିଛି ସମୟ ଭିତରେ ପିପିଲି ପୋଲିସ ଏନକାଉଣ୍ଟର କରିଥିବା ବ୍ୟକ୍ତିଙ୍କୁ ବା ଅଭିଯୁକ୍ତଙ୍କୁ ଆସି ଧରି ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବ ଏବଂ ଏଠାରୁ ଆମେ ମଧ୍ୟ ସବିଶେଷ ତଥ୍ୟ ଦେଖିପାରିବୁ। କମଳାକାନ୍ତ।
ନିହାତି ଅବିନାଶ, ଆମେ ଲଗାତାର ଭାବେ ଖବର ନଜର ରଖିଛୁ। ସ୍ନିଗ୍ଧ ବି ଆମ ସହିତ ଯୋଡ଼େଇଛନ୍ତି, ଆପଣଙ୍କଠୁ ବି ଫେରିବି। ତେବେ ସ୍ନିଗ୍ଧ, ଅବିନାଶ ତ କ୍ୟାପିଟାଲ ହସ୍ପିଟାଲ ନିକଟରେ ରହିଛନ୍ତି ଏବଂ ଅନ୍ୟପଟେ ଆପଣ ଯେମିତି ସୂଚନା ଦେଉଥିଲେ, ଯିଏ ଅଭିଯୁକ୍ତ ରହିଛନ୍ତି ସେ ପ୍ରଥମେ ଗୁଳି ବି ଚଳାଇଥିଲେ, ସେ ସାହସ ବି ବର୍ତ୍ତମାନ ରହିଥିଲା ଏବଂ ଯେହେତୁ ଯେଉଁ ଅଞ୍ଚଳରେ ଘଟଣା ଘଟିଛି ସେଇ ପାଖାପାଖି ହିଁ ଏନକାଉଣ୍ଟର ହୋଇଛି, ତ ସେ କୁଆଡ଼େ ଯାଇ ବି ନଥିଲେ, ଏ କଥା ବି ସ୍ପଷ୍ଟ ହେଇଯାଉଛି।
ଦେଖନ୍ତୁ, ଯେତେବେଳେ ଏନକାଉଣ୍ଟର କରାଯାଇଛି, ଏ ନେଇକି ମଧ୍ୟ ପୋଲିସ ଯେତେବେଳେ ଖୋଲତାଡ଼ କରୁଛି, ତେବେ ଆମେ କହିପାରିବା ଗୋଟେ ଦିଗକୁ ନେଇକି ପୋଲିସ ଯେତେବେଳେ ଯାଞ୍ଚ ଆରମ୍ଭ କରିଛି ଯେ କେଉଁଭଳି ଭାବରେ ଏମାନେ ଯେତେବେଳେ ଯୋଉ ରହିଛନ୍ତି ଅଞ୍ଜଳି କିନ୍ନରକୁ ଯେତେବେଳେ ହତ୍ୟା କରିଥିଲେ, ହତ୍ୟାକାଣ୍ଡ କରିସାରିବା ପରେ ଏମାନେ କୁଆଡେ ଫେରାର ହେଇଯାଇଥିଲେ, କାହିଁକି ନା ପିପିଲି ପୋଲିସ ଯେତେବେଳେ ଖୋଲତାଡ଼ କରିଥିଲା, ଖୋଜାଖୋଜି ଆରମ୍ଭ କରିଥିଲା, ଏମାନେ କୋଉଠି ଲୁଚିଥିଲେ ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ତା ସହିତ ଅଞ୍ଜଳି କିନ୍ନରଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତ କେତେ ଜଣ ରହିଛନ୍ତି ଏ ଦିଗକୁ ନେଇକି ମଧ୍ୟ ଯେତେବେଳେ ପିପିଲି ଥାନା ପୋଲିସ ଗୋଟେ ଦିଗରେ ଖୋଲତାଡ଼ କରୁଥିବା ବେଳେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ଘଟଣାସ୍ଥଳରୁ ସବୁ ପ୍ରକାର ନମୁନା ସଂଗ୍ରହ କରିଥିଲା। ତା ସହିତ ଯିଏ ରହିଛନ୍ତି ଯୋଉ ଆଖପାଖର ଯୋଉ ଆପାର୍ଟମେଣ୍ଟ ଗୁଡିକ ରହିଛି ତାର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ସବୁ ସିସିଟିଭି ଫୁଟେଜକୁ ଆନାଲିସିସ୍ କରିବା ପରେ ଜଣା ପଡିଥିଲା କି ଏଇ ଘଟଣାରେ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ସେମାନେ ଫେରାର ହୋଇଯାଇଛନ୍ତି। ତେବେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଖୋଜାଖୋଜି ଆରମ୍ଭ କରାଯାଇଥିଲା। ୟାରି ଭିତରେ ଆଜି ଯେତେବେଳେ ସନ୍ଧ୍ୟା ସମୟରେ ଖବର ଆସି ପହଞ୍ଚିଲା କି ଯେ ଅଞ୍ଜଳି କିନ୍ନରକୁ ହତ୍ୟା କରିଥିବା ଯୋଉ ଅଭିଯୁକ୍ତ ଯିଏ ରହିଛି କୃଷ୍ଣ କାଣ୍ଡି, ସେ ଯୋଉଭଳି ଭାବରେ ଫେରାର ଚେଷ୍ଟା କରୁଥିବା ବେଳେ ପୋଲିସ ତା ଉପରକୁ ଗୁଳି ଚାଳନା କରିଥିଲା ବା ଏନକାଉଣ୍ଟର କରିଛି। ତେବେ ଏନକାଉଣ୍ଟର ଗୁରୁତର ଆହତ ହୋଇଥିବା କୃଷ୍ଣ କାଣ୍ଡିକୁ ଖୁବ ଶୀଘ୍ର ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯିବ, ଏଠାରେ ତାଙ୍କର ଚିକିତ୍ସା କରାଯିବ ଏବଂ ଚିକିତ୍ସା ପରେ ଯେତେବେଳେ ସେ ସୁସ୍ଥ ହେବେ ପିପିଲି ଥାନା ପୋଲିସ ଖୋଲତାଡ଼ କରିବ, କାହିଁକି ନା ଅଞ୍ଜଳି କିନ୍ନରକୁ କାହିଁକି ହତ୍ୟା କଲେ ଇଏ ଏବେ ପର୍ଯ୍ୟନ୍ତ ଏଇ ହତ୍ୟାକାଣ୍ଡ ଉପରୁ ପରଦା ଉଠେଇ ପାରିନି ପିପିଲି ଥାନା ପୋଲିସ। ଯେତେବେଳେ ଅଭିଯୁକ୍ତ କୃଷ୍ଣ କାଣ୍ଡିକୁ ଏନକାଉଣ୍ଟର କରାଯାଇଛି, ସେ ଯେତେବେଳେ ସୁସ୍ଥ ହେବେ ତାର ଯେତେବେଳେ ବୟାନ ରେକର୍ଡ କରାଯିବ, ସେ ବୟାନରେ କଣ ପୋଲିସକୁ ତଥ୍ୟ ଦଉଛି ବା ଆଉ କୋଉ ଅଭିଯୁକ୍ତ ମାନେ ଏବେ ଫେରାର ଅଛନ୍ତି ତାଙ୍କ ବିଷୟରେ କଣ ତଥ୍ୟ ଦଉଛି, ତାପରେ ସମସ୍ତଙ୍କର ନଜର ରହିଛି। ଏବେ ପର୍ଯ୍ୟନ୍ତ ପିପିଲି ଥାନା ପୋଲିସର ଟିମ୍ ଲଗାତାର ଏଇ ଘଟଣା ଉପରେ ନଜର ରଖିଛନ୍ତି। ତା ସହିତ ମଧ୍ୟ ଯୋଉମାନେ ଅଭିଯୁକ୍ତ ବି ଏବେ ବି ଫେରାର ଅଛନ୍ତି ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲିକି ଯାହା ମଧ୍ୟ ପିପିଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏଇ ଯୋଉ ଏନକାଉଣ୍ଟର ହେବା ପରେ ଅନ୍ୟ ଅଭିଯୁକ୍ତ ଯୋଉମାନେ ଫେରାର ଅଛନ୍ତି ଏ ଅଞ୍ଜଳି କିନ୍ନର ହତ୍ୟା ଘଟଣାରେ, ସେମାନଙ୍କ ମନରେ ଏକ ପ୍ରକାର ଭୟ।
ନିହାତି ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ। ଅବିନାଶ ଦାସ ଆମ ସହିତ ଆମ ପ୍ରତିନିଧି ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ପିପିଲି ପୋଲିସର ଏନକାଉଣ୍ଟରକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।